ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଶ୍ୱକେଶନ ହରିଚନ୍ଦନଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନକୁ ଘୁଞ୍ଚା ଯାଇଥିଲା। ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ବିଶ୍ୱକେଶନ କହିଛନ୍ତି, ପିପିଲି ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଓ ସେମାନଙ୍କୁ ସମର୍ଥନ କଂଗ୍ରେସ ପ୍ରତି ରହିଛି। ପିସିସି ମଧ୍ୟ ପିପିଲି ଉପରେ ଫୋକସ୍ ରଖିଛି। ମେ 16 ତାରିଖରେ ପିପିଲିରେ ମତଦାନ ହେବାକୁ ଯାଉଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସ ଭଲ ପ୍ରଦର୍ଶନ କରିବା ଆଶା ଏଥିପାଇଁ କରୁଛି, ଜନସାଧାରଣ ମାନେ କଂଗ୍ରେସର କର୍ମୀମାନଙ୍କର ଆଗ୍ରହ ଅଧିକା ଅଛି। ଅଜିତ ବାବୁଙ୍କ ଅକାଳ ବିୟୋଗ ପରେ କଂଗ୍ରେସ ଲୋକମାନଙ୍କର, କର୍ମୀମାନଙ୍କ ମଧ୍ୟରେ ବହୁତ ବର୍ତ୍ତମାନ କଂଗ୍ରେସ ପାଇଁ କେମିତି କଂଗ୍ରେସ ଏଠି ଡେଭଲପ୍ କରିବ, ଅଜିତ ବାବୁଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ଏବଂ ପିସିସି ମଧ୍ୟ ଏକଜୁଟ ହେଇକି ଲଢ଼ିବା ପାଇଁକା ପ୍ରତିଶ୍ରୁତି ଦେଇଛି। ଏବଂ ଅତୀତରେ ବି ଅଜିତ ବାବୁଙ୍କ ଦେହ ଖରାପ ସମୟରେ ବି ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ପିସିସିର ଲିଡରସିପ୍ ପୁରା କାମ କରୁଥିଲେ, ଆସିକି ତେଲେଙ୍ଗାନା ପିପିଲିରେ କାମ କରୁଥିଲେ।